ମାନେ ତୁମମାନଙ୍କୁ ଆମ ଚ୍ୟାନେଲ୍ ଓଡ଼ିଆ ମିଡ଼ିୟମ୍ ଷ୍ଟଡ଼ିକି ସ୍ୱାଗତ। ଆଜି ମୁଁ ତୁମମାନଙ୍କ ପାଇଁ ନେଇ ଆସିଛି ସପ୍ତମ ଶ୍ରେଣୀ ବିଜ୍ଞାନ ବହିର ଭୌତିକ ଓ ରାସାୟନିକ ପରିବର୍ତ୍ତନର ସମସ୍ତ ପ୍ରଶ୍ନ ଏବଂ ଆର ଉତ୍ତର। ଏ ଭିଡ଼ିଓ ଦେଖିବା ପୂର୍ବରୁ ଯଦି ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହ କିମ୍ବା ଆମ ଚ୍ୟାନେଲ୍ ନୂଆ, ତାହେଲେ ସବସ୍କ୍ରାଇବ୍ କରିନିଅ, କାରଣ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ତାହା ତୁମେ ଜଲ୍ଦି ପାଇଯିବ। ବିଷୟରେ ପ୍ରଶ୍ନ କରିବା ପୂର୍ବରୁ ବିଷୟରେ ଭଲ ପଢ଼ି ନେଇଥିବ। ଆଉ ପ୍ରଥମ ପ୍ରଶ୍ନକୁ ଯିବା। ଅଭ୍ୟାସ 1 ନମ୍ବର ହେଇଛି, ନିମ୍ନଲିଖିତ ପରିବର୍ତ୍ତନ ଗୁଡ଼ିକ ମଧ୍ୟରୁ କେଉଁଗୁଡ଼ିକ ଭୌତିକ ପରିବର୍ତ୍ତନ? ଭୌତିକ ପରିବର୍ତ୍ତନ ଅର୍ଥ ଯେଉଁଗୁଡ଼ିକ ଅସ୍ଥାୟୀ ଓ ପ୍ରତ୍ୟାବର୍ତ୍ତୀ, ଗୋଟେ ସ୍ଥାୟୀ ହେଇକି ରହିବ ନାହିଁ, ପ୍ରତ୍ୟାବର୍ତ୍ତୀ ଫେରିଆସିବ, ପୁଣି ପୁରୁଣା ଅବସ୍ଥାକୁ ଫେରିଆସିବ, ତାହାକୁ କୁହନ୍ତି ଭୌତିକ ପରିବର୍ତ୍ତନ। ତାହେଲେ ଭୌତିକ ପରିବର୍ତ୍ତନ କାହାକୁ କୁହନ୍ତି ନା ଯେଉଁଗୁଡ଼ିକ ଅସ୍ଥାୟୀ ଓ ପ୍ରତ୍ୟାବର୍ତ୍ତୀ, ସେଗୁଡ଼ିକୁ ଭୌତିକ ପରିବର୍ତ୍ତନ କୁହାଯାଏ। ବୁଝିହେଲା? ଏବେ ନମ୍ବର ଗୁଡ଼ିକ କରିବା। ପ୍ରଥମେ ହେଉଛି ଆଲୋକ ସଂଶ୍ଳେଷଣ ପ୍ରକ୍ରିୟା। ଦେଖ, ଗଛ ଆଲୋକ ସଂଶ୍ଳେଷଣ ଖାଦ୍ୟ ପ୍ରସ୍ତୁତ କରୁଛି। ସେ ପୁଣି ଯେଉଁ ଖାଦ୍ୟ ପ୍ରସ୍ତୁତ କଲା, ପୁଣି ସେ ପୁରୁଣା ଫେରି ଆସିବ କି ନା? ଏଇଟା ହେବ ନାହିଁ। ଖ, ପୁରୁଣା କାଗଜ ବ୍ୟବହାର କରି ଠୁଙ୍ଗା ତିଆରି କରିବା। କାଗଜଟା ଯେ ଠୁଙ୍ଗା ହେଇଯାଉଛି, ଗୋଟେ ଜିନିଷ ତିଆରି ହେଇଯାଇଛି, ଠୁଙ୍ଗାରୁ ପୁଣି କାଗଜ ହେଇପାରିବ। ତାହେଲେ ଏଇଟା ଆମର କ'ଣ ହେବ ନା ଭୌତିକ ପରିବର୍ତ୍ତନ। ଖ, ଏଇଟା ଖ ପାଖରେ ଠିକ୍ ମାରିଦେବ। ଗ, ଗୋଟିଏ ତମ୍ବା ମୁଦ୍ରାକୁ ପିଟି ପିଟି ଚେପ୍ଟା କରିବା। ଯଦି ପିଟି ପିଟି ଚେପ୍ଟା କରିଦେବା, ତାକୁ ଚାହିଁଲେ ଆମେ ସେ ପୁରୁଣା ମୁଦ୍ରାଟେ କରିପାରିବା, ଏଟା ମଧ୍ୟ ହେବ। ଘ ନମ୍ବର ସ୍ୱଚ୍ଛ ଚୂନ ପାଣିକୁ ଗୋଟେ ସରୁ ମୁହଁ ଥିବା ଶିଶିରେ ନେଇ ଫୁଙ୍କିବା। ସ୍ୱଚ୍ଛ ଚୂନ ଫୁଙ୍କିଲା ମାନେ ଏଇଟା କ'ଣ ହେଇଯିବ ନା ଦୁଧିଆ ରଙ୍ଗ ହେଇଯିବ। ତାର ଅଙ୍ଗାରକାମ୍ଳ ଗ୍ୟାସ୍ ଦ୍ୱାରା ତାର ପରିବର୍ତ୍ତନ ହେଇଯିବ ରଙ୍ଗର। ଏଟା ଆମର ଭୌତିକ ପରିବର୍ତ୍ତନ ହେବ ନାହିଁ। ଓ ନମ୍ବର, ବିଭିନ୍ନ ଆବର୍ଜନା ପଦାର୍ଥରୁ ଖତ ତିଆରି କରିବା। ଖତ ପରେ ପୁଣି ଆବର୍ଜନା ପାଇବା କି ସେମିତି? ନା, ଇଏ ବି ହେଇପାରିବନି। ଚ ନମ୍ବର, ତୁଳାରୁ ସୂତା ପ୍ରସ୍ତୁତ କରିବା। ଏଇଟା ଆମର ଭୌତିକ ପରିବର୍ତ୍ତନ, କାରଣ ସୂତାରୁ ଆମେ ତୁଳା କରିପାରିବା। ତା ତୁଳାରୁ ସୂତା ପ୍ରସ୍ତୁତ କରିବା ହେଉଛି ଭୌତିକ ପରିବର୍ତ୍ତନ। ଇଏ ମଧ୍ୟ ଠିକ୍। କେଉଁଟା ଠିକ୍ ହେଲା ଆଉ ଦେଖିନିଅ ଭଲ ଭାବେ। ଖ ନମ୍ବର, ଗ ନମ୍ବର ଏବଂ ଚ ନମ୍ବର। 2 ନମ୍ବର, 2 ନମ୍ବରରେ ରହିଛି, ନିମ୍ନଲିଖିତ ପରିବର୍ତ୍ତନ ଗୁଡ଼ିକ ମଧ୍ୟରୁ କେଉଁଗୁଡ଼ିକ ଭୌତିକ କିନ୍ତୁ ଅପ୍ରତ୍ୟାବର୍ତ୍ତୀ? ଭୌତିକ ହେଇଥିବ କିନ୍ତୁ ଅପ୍ରତ୍ୟାବର୍ତ୍ତୀ, ଫେରିବ, ସେ ପୁରୁଣା ଅବସ୍ଥାକୁ ଫେରିବ ନାହିଁ। ପ୍ରଥମେ ଆଇସ୍କ୍ରିମ୍ ତରଳି ଯିବା। ଆଇସ୍କ୍ରିମ୍ ତରଳି ଗଲେ ତାକୁ ଚାହିଁଲେ ପୁଣି ଫ୍ରିଜ୍ରେ ବସେଇକି ପୁଣି ଆଇସ୍କ୍ରିମ୍ କରିପାରିବା। ଖ, ଏଇଟା ହେବ ନାହିଁ। ଖ, ଚାଇନା ମାଟିରେ ତିଆରି ଫୁଲଦାନୀ ଭାଙ୍ଗିଯିବା। ଦେଖ, ଯଦି ଭାଙ୍ଗିଗଲା ତାକୁ ଆଉ ଥରେ ଆମେ କ'ଣ କରିପାରିବା? ଚୁନ ଚୁନ ହେଇଗଲେ, ପୁରା ଚୂନା ହେଇଗଲେ ତାକୁ ଆଉ ଥରେ ଆମେ କରିପାରିବା କି? ହେଇପାରିବ ନାହିଁ। ଇଲେକ୍ଟ୍ରିକ୍ ବଲ୍ବ ଜଳାଇବା, ଏଇଟା ଆମର କ'ଣ ହେବ? ଲୁହା କଣ୍ଟାରେ କଣିକି ଲାଗିବା, ଇଏ ମଧ୍ୟ ରାସାୟନିକ ପରିବର୍ତ୍ତନ। ତାହେଲେ କେଉଁଟା ଠିକ୍? ଚାଇନା ମାଟିରେ ତିଆରି ଫୁଲଦାନୀ ଭାଙ୍ଗିଯିବା ହେଉଛି କ'ଣ? ଭୌତିକ। ତାକୁ ଆଉ ଗୋଟେ ଫୁଲଦାନୀ କରିପାରିବା, କିନ୍ତୁ ସେଇଭଳି ଆମେ ସେଇଭଳି କରିପାରିବା ନାହିଁ। ଏଇଟା କେଉଁଟା ଠିକ୍ ହେବ? ଗୋଟେ ଆମର ଖ ନମ୍ବରଟା, 2 ନମ୍ବର ଖ। 3 ନମ୍ବର, ଗୋଟିଏ କାଠଗଡ଼ରୁ ଛୋଟ ଛୋଟ କରି କାଟି ଜଳାଇବାରେ ଦୁଇଟି ଭିନ୍ନ ଭିନ୍ନ ପରିବର୍ତ୍ତନ ହୋଇଥାଏ। ଦୁଇ ଦୁଇଟି କାରଣ ସହ ବୁଝାଅ। ଦେଖ, କାଠ ଗଡ଼କୁ ଛୋଟ ଛୋଟ କରିବା, ସେ କାଠରେ ହିଁ ରହିବ, ସେଟା କ'ଣ ଭୌତିକ ରହିଲା, ଭୌତିକ। ସେ ଛୋଟ ଛୋଟ କାଠକୁ ଜାଳିଦେବା, ଜାଳିଦେଲେ କ'ଣ ପାଉଁଶ ହେଇଯିବ, ସେଟା କ'ଣ ରାସାୟନିକ ପରିବର୍ତ୍ତନ। ଆଉ ପାଉଁଶରୁ କାଠ କରିପାରିବା ନାହିଁ। ଗୋଟେ ହେଲା ଭୌତିକ, ଗୋଟେ ହେଲା ରାସାୟନିକ। ଏଇଭଳି ଲେଖିନେବା। ଦେଖ, ଏଇଭଳି ଲେଖ, କାଠ ଗଡ଼କୁ ଛୋଟ ଛୋଟ କରି କାଟିଲେ ନୂତନ ପଦାର୍ଥ ସୃଷ୍ଟି ହୁଏ ନାହିଁ, ତେଣୁ ଏହା ଭୌତିକ ପରିବର୍ତ୍ତନ। ସେ କାଠ ଖଣ୍ଡ ଖଣ୍ଡ କାଠ ହେଇକି ରହିବ ନା ଆଉ। ଖ, ଏହାକୁ ଜାଳିଲେ ଏହା ଜଳି ଅଙ୍ଗାରେ ପରିଣତ ହୁଏ, ଏହା ଅପ୍ରତ୍ୟାବର୍ତ୍ତୀ ଓ ନୂତନ ପଦାର୍ଥ ସୃଷ୍ଟି, ଏହା ଏକ ରାସାୟନିକ ପରିବର୍ତ୍ତନ। 4 ନମ୍ବର, ନିମ୍ନଲିଖିତ ଅସମତୁଲ ରାସାୟନିକ ସମୀକରଣକୁ ସମତୁଲ କରିବା, ସମାନ କରିବା। 4 ନମ୍ବର କ, ସୋଡ଼ିୟମ ସହିତ ଅକ୍ସିଜେନ୍ ମିଶିବ, ସେ ଦେଇଛି Na2O। ଏଇଟା ଆମର କ'ଣ ଅଛି? ସମୀକରଣକୁ ସମତୁଲ ହୋଇନାହିଁ। ଆମେ କ'ଣ କରିବା? ଏ ଦେଖ, Na2O, ଯେଉଁ ସୋଡ଼ିୟମର କେତେଟା ଅଛି? ଦୁଇଟା ଅଛି। ଏଥିରେ ଆମର ଦୁଇଟା ଦରକାର। ଏଠି ଅକ୍ସିଜେନ୍ କେଇଟା ଅଛି? ଦୁଇଟା ଅଛି। ଏଥିରେ ଗୋଟେ ଅଛି, ଏଥିରେ ଦୁଇଟା ଦରକାର। ଯଦି ଏଇଠି ଆମେ ଦୁଇଟା ଗୁଣିଦେବା, ଦୁଇଟା ଗୁଣିଦେଲେ ଏଠି କ'ଣ ହେବ? ଏଠି ଚାରିଟା ସୋଡ଼ିୟମ ହେଇଗଲା। ଏଠି ଚାରିଟା, ଗୋଟେ ଅଛି, ଚାରିଟା, ଏଠି ଚାରିଟା ଗୁଣିବାକୁ ପଡ଼ିବ। ଏହାପରେ ଆମେ ପାଇଗଲେ ସମାଧାନ। ଲେଖିବା 4 N sodium plus O2 equal ହେଇଗଲା 2 Na2। ବଡ଼ କ୍ଲାସ୍ ସମତୁଲ କେମିତି ପଢ଼ିବ, ଏଇଟା ଟିକେ ଅଳ୍ପ ଅଳ୍ପ ଜାଣିଥାଅ। ଖ ନମ୍ବର, ମ୍ୟାଗ୍ନେସିୟମ୍ ସହିତ ନାଇଟ୍ରୋଜେନ୍ ମିଶିକି Mg3N2। ଦେଖ, Mg ଏଠି କେତେ? ଆମେ ଏଟା ହେଲା LHS, ଏଟା ହେଲା RHS। ଏଟା କହନ୍ତି ଆମର ଡାହାଣ ପାର୍ଶ୍ୱ, ଏଟା ହେଲା ବାମ ପାର୍ଶ୍ୱ। ବାମ ପାର୍ଶ୍ୱରେ Mg କେତେଟା ଅଛି? ଗୋଟେ ଅଛି। ଏଥିରେ ତିନୋଟି ଅଛି। ଆମେ ଏଠି କ'ଣ କରିବାକୁ ପଡ଼ିବ? ଆମେ ଏଠି ତିନିଟେ ଗୁଣିବାକୁ ପଡ଼ିବ। ଏଥିରେ କ'ଣ ଅଛି? ଆମ ବାମ ପାର୍ଶ୍ୱରେ ଏନ୍ ଅଛି ଦୁଇଟା, ଏଥିରେ ମଧ୍ୟ ଏନ୍ ଅଛି ଦୁଇଟା। ତେବେ ଆମର ସମାଧାନ ହେଇଗଲା। ଏଠି ଖାଲି ଦେନ୍ ଲେଖିଦେବ 3 Mg plus N2। ଏଠି ଦୁଇଟା ଅଛି ବାମ ପାର୍ଶ୍ୱ, ଏଥିରେ ମଧ୍ୟ ଠିକ୍ ଅଛି। ଏଇଟା ଯାହା ଅଛି ଲେଖିଦେଲେ ବୁଝିହେଲା। ତାର ଖ ନମ୍ବର, ଗ ନମ୍ବର, ନାଇଟ୍ରୋଜେନ୍ ଦୁଇଟା ଅଛି। ଏଇଟା ଆମର କ'ଣ ହେଲା? ବାମ ପାର୍ଶ୍ୱଟା ଡାହାଣ ପାର୍ଶ୍ୱ। ବାମ ପାର୍ଶ୍ୱ ଦେଖ, ନାଇଟ୍ରୋଜେନ୍ ଦୁଇଟା ଅଛି, ଏଠି ନାଇଟ୍ରୋଜେନ୍ ଗୋଟେ ଅଛି। ଏଠି ହାଇଡ୍ରୋଜେନ୍ ଦୁଇଟା ଅଛି, ଏଠି ହାଇଡ୍ରୋଜେନ୍ ତିନିଟା ଅଛି। ତେଣୁ କ'ଣ କରିବା? ଯେହେତୁ ଦୁଇଟା ଅଛି, ଏଠି ଗୋଟେ ଅଛି, ଦୁଇଟା ଗୁଣ ଦେଲେ ଦୁଇଟା ହେଇଗଲା। ଯଦି ଦୁଇଟା ହେଇଗଲା, ଆମର ଏଠି କ'ଣ ଏଇ ଦୁଇଟା ଆ ସହିତ ଗୁଣା ହେବ। ଏଚ୍ କେତେ ହେଇଯିବ ଆମର? ତିନି ଛଅ ହେଇଯିବ। ଛଅ ହେଇଗଲା। ଏଠି କେତେଟା ଆମର ଅଛି? ଦୁଇଟା ଅଛି। ଆଉ କେତେ ଗୁଣିଲେ ଛଅ ହେବ? ତିନି। ଏଠି ତିନିଟା ଗୁଣିଦେବା। ବୁଝି ହେଉଛି ନା? ଖାଲି ଆନ୍ସର୍ ଲେଖିଦେବା ଏଠି ଖାଲି N2 plus 3H2 then 2NH3। ଘ ନମ୍ବର, KClO3, ତାର ହେବ KCl plus O3। ଦେଖ, ଏଠି O3 ଅଛି, ଏଠି O2 ଅଛି। ଏଠି କ'ଣ Cl chlorine ଗୋଟେ ଅଛି, ଏଠି ମଧ୍ୟ ଗୋଟେ ଅଛି। ଏଠି ଆମର କେ ଗୋଟେ ଅଛି, ଏଥିରେ ମଧ୍ୟ କେ ଗୋଟେ ଅଛି। ଆମେ କ'ଣ କରିବା ନା, ପ୍ରଥମେ ଏହାକୁ ଏଠି ଯେହେତୁ ତିନିଟା ଅଛି, ତିନିଟା ଗୁଣି ଦେଲେ, ଏ ତିନିଟା ଗୁଣି ଦେଲା ମାନେ ଏଠି ଆମର କ'ଣ ହେଲା? ଏଠି Cl Cl ଠିକ୍ ଅଛି, କିନ୍ତୁ ଏଠି ଅକ୍ସିଜେନ୍ ଏଠି ଅଛି କେତେ? ତିନିଟା, ଏଠି ଅଛି ଛଅଟା ହେଇଗଲା। ତିନି ଦୁନି ଛଅଟା ହେଇଗଲା। ସେଥିପାଇଁ ଏଠି କ'ଣ କରିବା? ଦୁଇଟା ଗୁଣିଦେବା। ତାହେଲେ ଟୋଟାଲ୍ ଆମେ କ'ଣ ପାଇଲେ? 2 KClO2 2, ଏଠି ଟୁ ଏଠି ଗୁଣିବାକୁ ପଡ଼ିବ, Cl plus 3 O2। 4 number କ'ଣ? 5 ନମ୍ବର, 5 ନମ୍ବର ରହିଛି। 5 ରହିଛି, ନିମ୍ନଲିଖିତ ରାସାୟନିକ ପ୍ରତିକ୍ରିୟା ଗୁଡ଼ିକୁ ସମତୁଲ ରାସାୟନିକ ସମୀକରଣ ସାହାଯ୍ୟରେ ଦର୍ଶାଅ। ପ୍ରଥମ କ ନମ୍ବର ରହିଛି, ଆଲୁମିନିୟମ ଅମ୍ଳଜାନ ସହ ପ୍ରତିକ୍ରିୟା କରି ଆଲୁମିନିୟମ ଅକ୍ସାଇଡ୍ ଉତ୍ପନ୍ନ କରେ। ପ୍ରଥମେ ଆମେ ଏହାର ସମୀକରଣ ପ୍ରସ୍ତୁତ କରିନେବା, ଏହାପରେ ସମତୁଲ କରିବା। ଦେଖ, 5 ନମ୍ବର, ପ୍ରଥମେ ଆଲୁମିନିୟମ ଲେଖିଦେଲେ। ଆଲୁମିନିୟମ ସହିତ ଅକ୍ସିଜେନ୍ ହେଲା O2। ତା ସମୀକରଣ ପ୍ରସ୍ତୁତ ଆଲୁମିନିୟମ ଅକ୍ସାଇଡ୍, ତାହାର ରହୁଛି Al2O3। ଏଠାରେ ଆଲୁମିନିୟମ ଗୋଟେ, ଆଲୁମିନିୟମ ଦୁଇଟା, ଏଠି ଅକ୍ସିଜେନ୍ ଦୁଇଟା, ଏଠି ଅକ୍ସିଜେନ୍ ଦୁଇଟା। ସମତୁଲ ହେଇ ରହିନାହିଁ। ଆମେ କ'ଣ ସମତୁଲ କରିବା? ଯଦି ଆମେ ଆଲୁମିନିୟମ ଦୁଇଟା ଅଛି, ଦୁଇଟା ଗୁଣ ଦେବା, ହେଇଯିବ। କିନ୍ତୁ ଏଠି ଅକ୍ସିଜେନ୍ କ'ଣ ଅଛି? ଦୁଇଟା ଅଛି, ତିନିଟା ଅଛି। କ'ଣ କରିବାକୁ ପଡ଼ିବ? ଏଠାରେ ଆମେ କ'ଣ କରିବା? ତିନିଟା ଗୁଣିବା। ତିନି ଦୁଇ ତିନି ଗୁଣି ଦେଲେ କେତେ? ଛଅ ହେଇଯିବ। ଏଠି ଛଅ ହେଇଯିବ। ଏଠି ତିନି ଅଛି, ଏଠି ଦୁଇ ଗୁଣିବାକୁ ପଡ଼ିବ। ତାହେଲେ ଏଠି ଦୁଇଟା ଗୁଣିବା। ଏଇଟା କ'ଣ କରିବା? ଏଠି ତିନିଟା ଗୁଣିଲେ ଯଦି ଏଠି ତିନି ହେଇଗଲା, ଏଠି ଆଲୁମିନିୟମ କ'ଣଟା ହେଇଗଲା? ଦୁଇ ଦୁନି ଚାରି, ଚାରି ହେଇଗଲା। ଏଠି ଆମେ ଆଲୁମିନିୟମ ଚାରି ଗୁଣିଲେ। ଟୋଟାଲ୍ ଉପରେ କ'ଣ ଲେଖିଦେବ ପୁରା କ୍ଲିୟର କରିକି? 4Al plus 3O2 ସମାନ ହେବ 2Al2O3। ତାପରେ ଖ ନମ୍ବର, ଏଟା କ ନମ୍ବର। ଖ ନମ୍ବରରେ ରହିଛି, ସୋଡ଼ିୟମ ଅଙ୍ଗାରକାମ୍ଳ ସହ ପ୍ରତିକ୍ରିୟା କରି ସୋଡ଼ିୟମ କାର୍ବୋନେଟ୍ ଉତ୍ପନ୍ନ କରେ। ଆଗେ ଆମେ ସମୀକରଣ ପ୍ରସ୍ତୁତ କରିଦେବା। ସୋଡ଼ିୟମ ହେଲା ଆମର Na2 ବା ସୋଡ଼ିୟମ ପ୍ଲସ୍ ଓ ପ୍ଲସ୍ ମିଶିବ ଆମର ଅଙ୍ଗାରକାମ୍ଳ CO2। ସମୀକରଣଟା ପାଇଲେ ଆମେ କ'ଣ? Sodium carbonate. ଦେଖ, ସୋଡ଼ିୟମ କାର୍ବୋନେଟ୍ ଆମର ରହୁଛି ସଂକେତ ଏତିକି। ଏ CO2 ଏଠି କେତେ? ଦୁଇଟା CO ଦୁଇଟା ଅଛି, ଏଠି ତିନିଟା ଅଛି। ଏଠି ସୋଡ଼ିୟମ ଦୁଇଟା ଅଛି, ଏଠି ଦୁଇଟା ଅଛି। ଏଠି ଅକ୍ସିଜେନ୍ ଗୋଟେ ଅଛି, ଅକ୍ସିଜେନ୍ ଗୋଟେ, ଏଠି ଅକ୍ସିଜେନ୍ ତିନିଟା, ଇଏ O2, ଏ ତିନିଟା ହେଇଗଲା। ଏ ଟୋଟାଲ୍ ଆମର ଠିକ୍ ଅଛି। କିଛି ପ୍ରଶ୍ନ ଆମର ପ୍ରଶ୍ନ ଅନୁସାରେ ଆମେ ହେଇଯାଇଛି। ଗ ନମ୍ବର, ଗ ନମ୍ବର ହେଇଛି, ପୋଟାସିୟମ ଗନ୍ଧକ ସହ ପ୍ରତିକ୍ରିୟା କରି ପୋଟାସିୟମ ସଲଫାଇଡ଼ରେ ପରିଣତ ହେବ। ଆମର ପ୍ରଥମେ ପୋଟାସିୟମର ଲେଖିଦେବା ଏବେ କେ ପ୍ଲସ୍ ଗନ୍ଧକର ହେଲା ଏସ୍, ସଲଫର ମିଳିବ K2S। ଏହାକୁ ସମତୁଲ କରିଦେବା ଆମେ। ଏଠାରେ କେ ଅଛି ଗୋଟେ, ଏଠି କେ ଅଛି ଦୁଇଟା, ଏଠି ଖାଲି ଦୁଇଟି କେନ୍ଦେଲେ ହେଇଯିବ। ହେଲେ ଖାଲି 2K S ତ ଗୋଟେ, ଏଠି ଏସ୍ କିଛି ଅସୁବିଧା ନାହିଁ। ଏଇଟା ସମାନ ହେଇଯିବ। ଏଟା ତୀର ଚିହ୍ନ ହେଉଛି K2S। ଘ ନମ୍ବର, ଘ ନମ୍ବରରେ ରହିଛି, କାର୍ବନ ମନୋକ୍ସାଇଡ୍ ଅମ୍ଳଜାନରେ ଦହିତ ହେଲେ ଅଙ୍ଗାରକ ସୃଷ୍ଟି ହୁଏ। କାର୍ବନ ମନୋକ୍ସାଇଡ୍ ଲେଖିଦେବା ଆଗେ, CO plus ଅମ୍ଳଜାନ O2 ଅଙ୍ଗାରକାମ୍ଳ ହେବ, ମିଳିବ ଅଙ୍ଗାରକାମ୍ଳ ସି, ଅଙ୍ଗାରକାମ୍ଳ CO2। ଏହା କ'ଣ ସମାନ? CO2 ଦେଖ, କାର୍ବନ ଏଠି ଗୋଟେ, ଏଠି ଗୋଟେ, ଠିକ୍ ଅଛି। ଏଠି ଅକ୍ସିଜେନ୍ ଗୋଟେ ଅଛି, ଦୁଇଟା, ତିନିଟା ଅଛି। ଏଠି ମଧ୍ୟ କ'ଣ ଦୁଇଟା ଅଛି। ତାହେଲେ ଏଠି ତିନିଟା କରିବାକୁ ପଡ଼ିବ। କ'ଣ କଲେ ତିନିଟା ହେବ? ଏଠି ଯଦି ଦୁଇଟା ଗୁଣି ଦେବା, ଦୁଇଟା ହେଇଯିବ, ଏଠି ହେଇଯିବ ଚାରି। ଏଠି କ'ଣ କରିବା ନା ଟୁଟେ ଗୁଣିବାକୁ ପଡ଼ିବ, ଏଠି ମଧ୍ୟ ଟୁଟେ ଗୁଣିବାକୁ ପଡ଼ିବ। 2 CO plus O2 ସମାନ ହେବ 2 CO2। ଘ ନମ୍ବର କମ୍ପ୍ଲିଟ୍। ଆମର 5 ନମ୍ବର ସରିଗଲା। 6 ନମ୍ବର, 6 ନମ୍ବର ରହିଛି ଆମର H2 plus half O2 ମିଳିବ H2। ସମୀକରଣ ଠିକ୍ ଅଛି କି ଭୁଲ ଅଛି? ସମୀକରଣଟା ଭୁଲ ଅଛି। H2 ଜଳ, ଜଳ କେମିତି ହୁଏ ଆମର? ଆମର ହାଇଡ୍ରୋଜେନ୍ ସହିତ ଏ ଅକ୍ସିଜେନ୍ ମିଶିବ। ଅକ୍ସିଜେନ୍ କେବେ ହାଫ୍ ମିଶେ ନା, ଗୋଟେ ମିଶିବ। ଏଠି ଯେହେତୁ ହାଫ୍ ରହିଛି, ସେଥିପାଇଁ ଆମର କ'ଣ ହେଉଛି ଯେ ଯେଉଁ ସମୀକରଣଟି ଭୁଲ ଅଛି। ଆମେ ଲେଖିବା କ'ଣ? ଲେଖିଦେବା ଏଇଭଳି ଭାବରେ। 6 ନମ୍ବର ଏଇଟା ଭୁଲ ଅଛି, ଲେଖିଦେବା ପ୍ରଥମେ, କାରଣ ରାସାୟନିକ ପ୍ରତିକ୍ରିୟାରେ ଅଧା ମୌଳିକ ଭାଗ ନିଏ ନାହିଁ। ଏହା ସହିତ ଯେଉଁ ବାମ ପାର୍ଶ୍ୱରେ ରହୁଛି ଆମର ଅମ୍ଳଜାନ ଅଣୁରେ ଦୁଇଟି ପରମାଣୁ ରହିବା ଆବଶ୍ୟକ, କିନ୍ତୁ ଗୋଟିଏ ଅମ୍ଳଜାନ ରହିଛି, ତେଣୁ ଏ ସମୀକରଣଟି ସମ୍ପୂର୍ଣ୍ଣ ରୂପେ ଭୁଲ ଅଟେ। ଆମର 6 ନମ୍ବର ସରିଗଲା। ଏହା ସହିତ ଦ୍ୱିତୀୟ ବିଷୟ ସରିଗଲା। ତୁମମାନେ ଭିଡ଼ିଓ କିଭଳି ମତାମତ ଦେବ, ଭଲ ଲାଗିଲେ ଲାଇକ୍ କରିବ, ସବସ୍କ୍ରାଇବ୍ କରିନେବ, ସବସ୍କ୍ରାଇବ୍ କରିନେବ। ରହୁଛି, ଜୟ ଜଗନ୍ନାଥ।